ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ଜାଣିଥିବ ଯେ ସ୍କୁଲ ତରଫରୁ ତୁମକୁ ଗୋଟେ ବୋର୍ଡ଼ କୋଶ୍ଚିନ୍ ଦିଆଯାଇଥିଲା ଡିସ୍କସନ୍ କରିବା ପାଇଁ, ଯେଉଁଟାକି 2016ର ପ୍ରଶ୍ନ। ତେଣୁକରି ଆସ, ସେଇ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପୂର୍ବରୁ କ'ଣ କରିଛେ ନା ଭୌତିକ ବିଜ୍ଞାନର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିସାରିଛେ। ଯଦି ଦେଖିନଥିବ, ଏଇ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ଡେସ୍କ୍ରିପସନ୍ରେ ଗୋଟେ ପ୍ଲେଲିଷ୍ଟ ରହିଛି, ପ୍ଲେଲିଷ୍ଟକୁ କ୍ଲିକ୍ କରିବ, ସେଠାରେ ତୁମେ ବାର୍ଷିକ ପରୀକ୍ଷା ପାଇଁ ସମସ୍ତ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ସେ ଯେଉଁ ବୋର୍ଡ଼ରୁ ଯେଉଁ ପ୍ରଶ୍ନ ତୁମକୁ ଦିଆଯାଇଥିଲା, ତା ଦ୍ୱାରା ଆମେ ଜୀବବିଜ୍ଞାନ ଯିବା ଆଉ ଜୀବବିଜ୍ଞାନ ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ଖ ବିଭାଗକୁ ଯିବା, ଯେଉଁଟାକି ଜୀବବିଜ୍ଞାନ ସେକ୍ସନକୁ। ଆମେ ତ ଭୌତିକ ବିଜ୍ଞାନ ଡିସ୍କସନ୍ କରିସାରିଛେ। ଯଦି ଭିଡ଼ିଓ ଦେଖିନାହ, ଏଇ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ପିଲାମାନେ, 26 ନମ୍ବର ପ୍ରଶ୍ନ ଦେଖ ଦେଇଛି, ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ପିଲାମାନେ ଦେଖ, ମନେ ରଖିବ, ସ୍ତ୍ରୀ ଜନନତନ୍ତ୍ରର ଡିମ୍ବବାହୀ ନଳୀ ମଧ୍ୟରେ କ'ଣ ଘଟିବ? ସମାୟନ ଘଟିବ। ବୁଝିପାରିଲ? ଡିମ୍ବବାହୀ ନଳୀ ମଧ୍ୟରେ କ'ଣ ଘଟିବ? ସମାନୟ ଘଟେ। ସରିଲା। ତେଣୁକରି 26 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ ଦେଖ, କେଉଁ ଦୁଇଟିର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? ଦେଖ ପିଲା, ଦେଖ, କେଉଁ ଦୁଇଟିର ଲକ୍ଷଣ ନା ଆମର ସରୀସୃପ ଆଉ ବିହଙ୍ଗ। ବୁଝିପାରିଲ କ'ଣ କହିଲି? ସରୀସୃପ ଆଉ ବିହଙ୍ଗର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ। ତେଣୁକରି 27 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମନେ ରଖିବ ପିଲା, କହିଛି ଜୀବବିଜ୍ଞାନରେ ବିଶେଷ କିଛି ବୁଝିବାର ନାହିଁ, ବହୁତ ସାରା ଘୋଷିବାର ଅଛି। ଆଉ ପ୍ଲସ୍ ସବୁବେଳେ ଚେଷ୍ଟା କରିବ ଜୀବବିଜ୍ଞାନରେ 25ରୁ 25 ମାର୍କ ଆଣିବା ପାଇଁ, କାହିଁକି ନା ଭୌତିକ ବିଜ୍ଞାନରେ ଅଲରେଡ଼ି ତୁମର କ'ଣ ହେବ? ମାର୍କ କଟିବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା, ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? ପିଲାମାନେ ଦେଖ, ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ ନା ମିଥାନୋଜେନ୍। କ'ଣ ବୋଲେ? ମିଥାନୋଜେନ୍ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ। ତେଣୁ 28 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 29 ନମ୍ବର, କେଉଁ କୋଇଲାରେ କାର୍ବନର ପରିମାଣ ସବୁଠାରୁ କମ୍? ପିଲା ଦେଖ, ସବୁଠାରୁ କେଉଁଥିରେ କାର୍ବନର ପରିମାଣ କମ୍ ନା ପିଟ୍ କୋଇଲାରେ। କେଉଁଥିରେ? ପିଟ୍ରେ ସବୁଠାରୁ କାର୍ବନର ପରିମାଣ କମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, 30 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ? ଦେଖ ପିଲେ, କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ ନା ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ ବୁଝା। ଜୀବଜଗତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ ବୁଝାଏ, ଏଇ ସମ୍ପୃକ୍ତିଟି କ'ଣ ସମ୍ପୃକ୍ତ ନୁହେଁ। 30 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲେ, ନେକ୍ସଟକୁ ଯିବା, କେଉଁଟି ଏକ ଜାତୀୟ ଉଦ୍ୟାନ? ପିଲେ ଦେଖ, 31 ନମ୍ବର ପ୍ରଶ୍ନ, କେଉଁଟି ଏକ ଜାତୀୟ ଉଦ୍ୟାନ? କୋଉଟା ପିଲେ? ଭିତରକନିକା ଯେଉଁ ରହିଛି, ଅପସନ୍ ଏ, ସେଇଟା ହେଉଛି ଜାତୀୟ ଉଦ୍ୟାନ ଭିତରକନିକା। ନେକ୍ସଟକୁ ଯିବା, କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ତ ଦେଖ, ତୃଣଭୂମି ପରିସଂସ୍ଥାର ସୂଚନା ଦିଏ, କିନ୍ତୁ ଏଠି ଘାସ ରହିଛି, ଏଠି ବି ଘାସ ରହିଛି, ଏଠି ଶୈବାଳ, ଏଠି ସାପ, ଏଇଥିରେ କ'ଣ ଅଛି? ତୃଣଭୂମି ଟୋଟାଲି ନାହିଁ। ତେଣୁକରି ପ୍ରଶ୍ନ ଟିକେ ଗଡ଼ବଡ଼ ରହିଛି, କାହିଁକିନା ପ୍ରଶ୍ନରେ ରହିଥାନ୍ତା କେଉଁଠି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ ନାହିଁ। ଦିଏ ନାହିଁ ହେଇଥିଲେ ଦେଖିଦେବ କେଉଁଠି କ'ଣ ନାହିଁ, ଉତ୍ପାଦକ ନାହିଁ, ସେଗୁଡ଼ା ହେବ ତୃଣଭୋଜି ସୂଚନା ଦିଏ ନାହିଁ। ଯେମିତି ସାପ, ଚିଲ, ଶୈବାଳ, ବୀଜାଣୁ, ଆ ଦେହରେ କିଏ ନାହିଁ? ତୃଣଭୋଜି ଜାତୀୟ ମାନେ ଯେଉଁ ଉତ୍ପାଦକ ନାହାନ୍ତି। ବୁଝିପାରୁଛ? ଏଠି ଉତ୍ପାଦକ ନାହାନ୍ତି, ତେଣୁକରି ଏଇଟା ହିଁ ହେଇଥାନ୍ତା, ଦିଏ ନାହିଁ ହେଇଥାନ୍ତା ଏଠି। ବୁଝିପାରୁଛ ନାହିଁ? ନେକ୍ସଟକୁ ଯିବା, କେଉଁଟି ଫୁଲର ଅଂଶ ନୁହେଁ? ଦେଖ, ଫୁଲର ଅଂଶ କେଉଁଟା ନୁହେଁ ନା କାଲ୍ସ। କାଲ୍ସ ଯେଉଁ ରହିଛି ସେଇଟା ହେଉଛି ଫୁଲର ଅଂଶ ନୁହେଁ। ବୁଝିହେଲା? 33 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି କାଲ୍ସ। ନେକ୍ସଟକୁ ଯିବା। ପିଲାମାନେ ଦେଖ, ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? ପିଲା, ଚିପକୋ ମାନେ କ'ଣ ନା ଗଛ ସହିତ ଲାଗିକରି ରହୁଥିଲେ। ଯେତେବେଳେ ଗଛ କାଟିବାକୁ ଆସୁଥିଲେ, ଗଛ ସହିତ କ'ଣ କରୁଥିଲେ? ଗ୍ରାମବାସୀ ଲାଗିକି ରହୁଥିଲେ, ଗଛ କାଟିବାକୁ ଦେଉନଥିଲେ। ସେଠି ଦୁଇ ପ୍ରକାର ଆନ୍ଦୋଳନ ଅଛି, ଚିପକୋ ଗୋଟେ, ଆପକୋ। କ'ଣ? ଆପକୋ ଅର୍ଥ କୁଣ୍ଢାଇ ରଖିବା, ଚିପକୋ ଅର୍ଥ ଲାଗିକି ରହିବା ଗଛ ସାଙ୍ଗରେ। ତେଣୁକରି ଚିପକୋ ହେଉଛି କ'ଣ ନା ଦେଖ ପିଲେ, ଜଙ୍ଗଲ ସୁରକ୍ଷା। କ'ଣ ପିଲେ? ଜଙ୍ଗଲ ସୁରକ୍ଷା। ତେଣୁକରି 34 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ପିଲେ ଦେଖ, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ନା ସଂରକ୍ଷିତ ଜୀବମଣ୍ଡଳଟା ଅନ୍ୟ ତିନୋଟି ଠାରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 36 ନମ୍ବର ପ୍ରଶ୍ନ। ପିଲେ ଦେଖ, କେଉଁଠି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଶରୀରର ଆୟନ ସନ୍ତୁଳନ କିଏ ରକ୍ଷା କରେ ନା ଧାତୁସାର। କିଏ ବୋଲେ? ଧାତୁସାର କ'ଣ କରେ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ସରିଲା। ନେକ୍ସଟକୁ ଯିବା, କେଉଁ କ୍ରମଟି ଠିକ୍? କେଉଁ କ୍ରମଟି ଠିକ୍? କେଉଁ କ୍ରମଟି ଠିକ୍ ପିଲେ? ପାକସ୍ଥଳୀ।
ପାକସ୍ଥଳୀ ପରେ କ'ଣ? କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ। ପିଲେ, ଏଇଟା ହେଉଛି ସଠିକ ଉତ୍ତର। କ'ଣ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ। ତେଣୁ 37 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 38 ନମ୍ବର, ରୁବିସ୍କ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ପିଲେ ଦେଖ, ପିଲେ, ରୁବିସ୍କ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନା ରୁବିସ୍କ ଅଙ୍ଗାରକାମ୍ଳକୁ ବିଘଟିତ କରେ, ଗୋଟେ ଜୈବପତ୍ରକ ଷ୍ଟ୍ରୋମାରେ ଥାଏ, ତେଣୁକରି ଜଳ ଅଣୁକୁ ବିଘଟିତ କରେ ଯେଉଁ ଅଛି ସେଇଟା ହେଉଛି କ'ଣ, ସେଇ ଜିନିଷଟା ସେ କରେ ନାହିଁ। ରୁବିସ୍କ କ'ଣ କରେ? ଜଳ ଅଣୁକୁ ବିଘଟିତ କରେ ନାହିଁ। ତେଣୁକରି କ'ଣ ହେଲା ପିଲେ, 38 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ, ବେଙ୍ଗ ଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରେ? ପିଲେ ଦେଖ, ବେଙ୍ଗ ଯେତେବେଳେ ଫୁଲା ଅବସ୍ଥାରେ ଥାଏ, ବେଙ୍ଗ ଫୁଲା ଦେଖିଛ, ଯେଉଁଟାକି ଜଳ ଭିତରେ ଥାଆନ୍ତି, ତେଣୁ ସେତେବେଳେ ସେ କେଉଁ ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। ଆଉ ବେଙ୍ଗ ସାଧାରଣତଃ ଦୈନନ୍ଦିନ ଜୀବନରେ କେଉଁ କାହା ଦ୍ୱାରା ଶ୍ୱାସକ୍ରିୟା କରିବ? ଫୁସଫୁସ ଦ୍ୱାରା। ଆଉ ଯେତେବେଳେ ବେଙ୍ଗ ଶୀତ ନିଦ୍ରା ସମୟରେ ସେତେବେଳେ ଶ୍ୱାସକ୍ରିୟା କରିବ ଚର୍ମ ଦ୍ୱାରା। ବୁଝିପାରିଲା ପିଲା କ'ଣ କହିଲି? ବେଙ୍ଗ ଫୁଲା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ। ବେଙ୍ଗ ଯେତେବେଳେ ସାଧାରଣତଃ ଭାବେ ସ୍ଥଳଭାଗରେ ବୁଲୁଥିବ ସେତେବେଳେ ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। ଆଉ ବେଙ୍ଗ ଶୀତ ନିଦ୍ରା ସମୟରେ କାହା ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବ। ତେଣୁକରି ଠିକ୍ ଭାବରେ ପ୍ରଶ୍ନକୁ ବୁଝିକି ଆନ୍ସର ଦେବ। ଏଠି ଦେଇଛି ବେଙ୍ଗ ଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିବ ନା ଗାଲି ଦ୍ୱାରା। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲା ଦେଖ, 40 ନମ୍ବର ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଦେଇଛି? ଯେଉଁ ଦେଇଛି ଗଲେଟ୍ ଶ୍ୱାସନଳୀ, ଏଇଟା ହେଉଛି କ'ଣ? ଅସମ୍ବନ୍ଧିତ। ତେଣୁକରି 40 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଗଲେଟ୍ ଶ୍ୱାସନଳୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 41 ନମ୍ବର ପ୍ରଶ୍ନ। ପିଲା ଦେଖ, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ପିଲା କିଏ କରିଥିଲେ? ଚାର୍ଲସ ଡାରୱିନ୍। କିଏ କରିଥିଲେ? ଚାର୍ଲସ ଡାରୱିନ୍। ବୁଝିପାରୁଛଟି? ଆରେ କ'ଣ ହୁଏ ନା ଉଦ୍ଭିଦର ଚେରଟା, ଉଦ୍ଭିଦର ଚେର ବା ଗଛର ଚେରଟା କୁଆଡ଼କୁ ଯାଏ? ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ଯାଇଥାଏ। ତେଣୁକରି ସେଇଟାକୁ କ'ଣ କୁହାଯାଏ? ଉଦ୍ଭିଦର ଚେର ହେଉଛି ଅନୁକୂଳ ଜାନୁବର୍ତ୍ତନ, ଅନୁକୂଳ ଜାନୁବର୍ତ୍ତନ। ବୁଝିହେଲା? ସେମିତି କାଣ୍ଡଟା କ'ଣ ହୁଏ ନା ଆଲୋକ ଆଡ଼କୁ ଯାଇଥାଏ, ତେଣୁକରି ସେଇଟା କ'ଣ କୁହାଯାଏ? କାଣ୍ଡଟା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ। ବୁଝିପାରୁଛ? ଏ ପରୀକ୍ଷଣ ପ୍ରଥମେ କିଏ କରିଥିଲେ? Charles Darwin. ନେକ୍ସଟକୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 42 ନମ୍ବର ପ୍ରଶ୍ନ, ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ? ପିଲେ, ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ମେଣ୍ଡେଲ। ପଢ଼ିଛ କ'ଣ? ଗ୍ରେଗର ମେଣ୍ଡେଲ ହେଉଛନ୍ତି କ'ଣ ନା ଅନୁବଂଶ ବିଜ୍ଞାନର ଜନକ। ବୁଝିପାରିଲ? ନେକ୍ସଟକୁ ଯିବା 43 ନମ୍ବର ପ୍ରଶ୍ନକୁ, କେଉଁ ଉକ୍ତିଟି ଠିକ୍? ପିଲେ ଦେଖ, କେଉଁ ଉକ୍ତିଟି ଠିକ୍? ପିଲେ ଦେଖ, ଚଳରେଣୁ ଦ୍ୱାରା ପେନିସିଲିୟମ ବଂଶ ବିସ୍ତାର କରେ। କ'ଣ? ଚଳରେଣୁ ଦ୍ୱାରା ପେନିସିଲିୟମ ବଂଶ ବିସ୍ତାର କରେ। 43 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 44 ନମ୍ବର ପ୍ରଶ୍ନ ଦେଖ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ଗୋଲ ହଳଦିଆ ଯେଉଁଟାକି RRYY ଓ ଖଦଡ଼ା ଶାଗୁଆ ସ୍ମଲ୍ ଆର୍ ସ୍ମଲ୍ ୱାଇ ପୈତୃକ ପିଢ଼ିକୁ ସଂକରୀକରଣ କଲେ F2 ପିଢ଼ିରେ capital R small r capital Y small y କିପରି ଗୁଣ ଧାରଣ କରିବ? ପିଲେ, କେଉଁ ଗୁଣଟା ଧାରଣ କରିବ? ଦେଖ, କେଉଁ ଗୁଣ ନା ଗୋଲ ଆଉ ହଳଦିଆ। ଏଠି କ'ଣ ଆସିବ? କ୍ୟାପିଟାଲ ଆର୍ ଗୋଟେ ଆସିଛି, ତେଣୁକରି ଏଇଟା କ'ଣ ଆସିବ? ରାଉଣ୍ଡ ଆସିବ, ଆର୍ ଫର୍ ରାଉଣ୍ଡ, ଗୋଲ। ଆଉ କ୍ୟାପିଟାଲ ୱାଇ ଆଇଛି, ସେଇଟା କ'ଣ? ୟେଲୋ। ତେଣୁକରି ଏଇଟା ଗୋଲ ଆଉ ହଳଦିଆ ହିଁ ଆସିବ। କ'ଣ? ଗୋଲ ଆଉ ହଳଦିଆ ହିଁ ଆସିବ। ସରିଲା। ନେକ୍ସଟକୁ ଯିବା, 45 ନମ୍ବର ପ୍ରଶ୍ନ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ପୁରା ସହଜ କୋଶ୍ଚିନ୍। ଏଠି ମଧ୍ୟ ଅଛି, ଉତ୍ତର ବି ସେଇ କ'ଣ ହେବ? ମଧ୍ୟ ଅବସ୍ଥା ହେବ। କ'ଣ ହେବ? ମଧ୍ୟ ଅବସ୍ଥା ହେବ। ବୁଝିପାରିଲ କ'ଣ କହିଲି? ସମବିଭାଜନର ମଧ୍ୟ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ତେଣୁକରି 45 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟକୁ ଯିବା 46 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 46 ନମ୍ବର ପ୍ରଶ୍ନ, କେଉଁଠି ଦ୍ୱାରା ମୂଳ ଚାପ ମପାଯାଇପାରିବ? ଦେଖ, ମୂଳ ଚାପ କାହା ଦ୍ୱାରା ମପାଯାଏ ନା ମାନୋମିଟର ନାମକ ଯନ୍ତ୍ର ଦ୍ୱାରା ମୂଳ ଚାପ ମପାଯାଏ। ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ସ୍ପିଗ୍ନୋ ମାନୋମିଟର ଦ୍ୱାରା କ'ଣ ମପାଯାଏ? ସ୍ପିଗ୍ନୋ ମାନୋମିଟର ଦ୍ୱାରା କ'ଣ ମପାଯାଏ? ତୁମମାନେ ସେଇଟା କମେଣ୍ଟ ସେକ୍ସନ କମେଣ୍ଟ କରିକି ଜଣାଇବ। ମୂଳ ଚାପ କାହା ଦ୍ୱାରା ମପାଯିବ? ମାନୋମିଟର। ନେକ୍ସଟକୁ ଯିବା, କେଉଁଟି ଜୋକ ଲାଳରେ ଥିବା ଏକ ପ୍ରୋଟିନ୍? ପିଲେ, ଜୋକ ଲାଳରେ କ'ଣ ଥାଏ? ଏଇଟା ତମମାନଙ୍କୁ ସେତେବେଳେ ଯେତେବେଳେ ବୁଝେଇଥିଲି କହିଥିଲି, ମନେ ରଖିବ। କ'ଣ ଥାଏ? ହିରୁଡ଼ିନ୍। ଜୋକ ଲାଳରେ କ'ଣ ଥାଏ? ହିରୁଡ଼ିନ୍ ଥାଏ। ଆଉ ମଣିଷ ରକ୍ତରେ କ'ଣ ରହିଛି? ହିପାରିନ୍, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏନି ସ୍ୱାଭାବିକ ଭାବରେ। ବୁଝିପାରୁଛ? କ'ଣ ରହିଛି? ହିପାରିନ୍। ଜୋକ ଲାଳରେ କ'ଣ ରହିଛି? ହିରୁଡ଼ିନ୍। ନେକ୍ସଟକୁ ଯିବା 48 ନମ୍ବର ପ୍ରଶ୍ନକୁ, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଠିକ୍କୁ ସୂଚାଅ। 48 ନମ୍ବର ଦେଖ ପିଲେ, କ'ଣ ହେବ? ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ। ପିଲେ, ଏଇଟା ହିଁ ଠିକ୍ ଅଛି। କ'ଣ?
ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ, ଏଗୁଡ଼ା ହିଁ ଠିକ୍ ଅଛି। ତେଣୁକରି କ'ଣ ହେବ? 48 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ବୃଦ୍ଧି ହ୍ରାସକ ହରମୋନ୍? ପିଲେ, ବୃଦ୍ଧି ହ୍ରାସକ ହରମୋନ୍ କିଏ ତମକୁ କହିଛି? କ'ଣ? ଆବସିସିକ୍ ଆଉ ଏଥିଲିନ୍ ହେଉଛି ବୃଦ୍ଧି ହ୍ରାସକ। କ'ଣ? ଆବସିସିକ୍ ଆଉ ଏଥିଲିନ୍। ଆବସିସିକ୍ ଅଛି କି ଏଠି? ନାହିଁ। ତେଣୁକରି କିଏ ଅଛି? ଏଥିଲିନ୍। କିଏ ଅଛି? ଏଥିଲିନ୍। ନେକ୍ସଟ ଯିବା, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ପିଲାମାନେ, ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। କ'ଣ କୁହାଯାଏ? ମେନିଞ୍ଜେସ୍ କୁହାଯାଏ। ଠିକ୍ ଅଛି ପିଲାମାନେ, 50 ଟା ପ୍ରଶ୍ନର ସବୁତିକ ସଠିକ୍ ଉତ୍ତର ତମମାନଙ୍କୁ ଦେଇଦେଲି। ନେକ୍ସଟ କ୍ଲାସ୍ରେ ଆମେ ସାହିତ୍ୟର ପ୍ରଶ୍ନ ଉତ୍ତର ନେଇକି ଆସିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।